ହତ୍ୟାକାଣ୍ଡ ଘଟଣା ସିବିଆଇକୁ ହସ୍ତାନ୍ତର ଦାବି, ପ୍ରଶାସନର ଅବହେଳା ଏବଂ କ୍ରାଇମବ୍ରାଞ୍ଚର ବିଫଳତା ଦାବିରେ ପରିବାର ଲୋକେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା 3 ଦିନରେ ପହଞ୍ଚିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏପ୍ରିଲ 14 ତାରିଖରେ ଖୋର୍ଦ୍ଧା ନବୀନାବାଗଠାରେ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଥିଲା। ସେହି ସମୟରେ ମଙ୍ଗୁଳିଙ୍କ ସମର୍ଥକମାନେ ଖୋର୍ଦ୍ଧା ଟାଉନ ଥାନା ଆଗରେ ଧାରଣାରେ ବସି ରହିଥିଲେ। ସେତେବେଳେ ପୋଲିସ ପକ୍ଷରୁ କୁହାଯାଇଥିଲା, ହତ୍ୟାକାରୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏହି ସମ୍ବେଦନଶୀଳ ଘଟଣାକୁ ଦେଖି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। କ୍ରାଇମବ୍ରାଞ୍ଚ ସନ୍ଦେହରେ କେତେକ ଲୋକଙ୍କୁ ଡାକି ଜେରା କରିଥିଲେ ମଧ୍ୟ ହତ୍ୟାକାରୀମାନଙ୍କ ସୁରାଗ ପାଇନଥିଲେ। ମଙ୍ଗୁଳୀ ଜେନା ହତ୍ୟାକାଣ୍ଡ ଘଟଣାରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିଥିବା ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବା ଆଶଙ୍କା କରି ସିବିଆଇକୁ ଦେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ମଙ୍ଗୁଳୀ ଜେନା ଗୁଳିକାଣ୍ଡ ଘଟଣାରେ ହତ୍ୟାକାରୀମାନଙ୍କୁ ଧରିବା ପାଇଁ ପରିବାର ପକ୍ଷରୁ ସମସ୍ତ ପ୍ରମାଣପତ୍ର କ୍ରାଇମବ୍ରାଞ୍ଚକୁ ଦେଇଥିବା ବେଳେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ଧରିପାରିନାହିଁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସ୍ୱର୍ଗତ ମଙ୍ଗୁଳୀ ଜେନାଙ୍କ ଧର୍ମପତ୍ନୀ ଏବଂ ସମ୍ପର୍କୀୟମାନେ କହିଛନ୍ତି।
ଗତ 2019 ଏପ୍ରିଲ 14 ତାରିଖରେ ଆମ ବଡ଼ ଭାଇ ସ୍ୱର୍ଗତ ମଙ୍ଗୁଳୀ ଜେନାଙ୍କୁ ଅତି ନିର୍ମମ ଭାବେ ଏଇ ଖୋର୍ଦ୍ଧା ନବୀନାବାଗ ଜଣେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀଙ୍କ ଘର ସାମ୍ନାରେ ଏବଂ ଆଖି ସାମ୍ନାରେ ହତ୍ୟା କରାଗଲା। ଆଜକୁ 11 ମାସ ବିତିଗଲାଣି। ସେହି ସମୟରେ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଇ ବାହାର ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ ଏବଂ ଦୋଷୀମାନେ ମଧ୍ୟ ଖୋଲା ଆକାଶ ତଳେ ବୁଲୁଛନ୍ତି, ସମସ୍ତେ ଜାଣିଛନ୍ତି ମଧ୍ୟ। ଆମର ଦାବି ଗୋଟିଏ ରହୁଛି, କେବଳ ଶୀଘ୍ରାତି ଶୀଘ୍ର ଦୋଷୀମାନଙ୍କୁ ଧରାଯାଉ। କ୍ରାଇମବ୍ରାଞ୍ଚକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ତାଙ୍କ ଦାୟିତ୍ୱ ତୁଲାନ୍ତୁ ଏବଂ ଯେପର୍ଯ୍ୟନ୍ତ ଦୋଷୀକୁ ନ ଧରାଯାଇଛି, ଆମେ 11 ମାସ ସମୟ ଅପେକ୍ଷା କଲୁ, ଆଉ ଅପେକ୍ଷା କରିବାକୁ ଆମର ଧୈର୍ଯ୍ୟ ନାହିଁ। ଯଦି ଏହି ସମୟରେ ଯଦି ଦୋଷୀ ନ ଧରାଯାଏ, ତାହେଲେ ଆମର ଏଇ ଧାରଣା ଆହୁରି ତୀବ୍ରତର ହେବ।
ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।